ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ରଥଯାତ୍ରା, ସମସ୍ତେ ଜାଣିଛନ୍ତି। ଆଜି ପୁରୀରେ ବହୁତ ବଡ଼ ଆକାରରେ ପ୍ରତିବର୍ଷ ଭଳି ଏ ବର୍ଷ ବି ହେଉଛି। ତ ସେମିତି ଆମର ଖାଲି ଓଡ଼ିଶା ନୁହେଁ, ଦେଶର ଅନେକ ଜାଗାରେ ବି ରଥଯାତ୍ରା ହୋଇଥାଏ। ତା ମଧ୍ୟରୁ ଆଜି ଅନୁଗୁଳ ଜିଲ୍ଲାର ତାଳଚେରରେ ବି ମଧ୍ୟ ବହୁତ ବଡ଼ ଆକାରରେ ଆମର ରଥଯାତ୍ରା ହୁଏ। ଚାଲନ୍ତୁ, ମୁଁ ଆପଣଙ୍କୁ ସିଧା ଦେଖେଇବି କେଉଁଭଳି ଭାବରେ ରଥଯାତ୍ରା ଏଠି ଟଣା ହେଉଛି ଏବଂ ତାଳଚେରରେ ସେଇ ରଥଯାତ୍ରା ଟଣା ହେଉଥିବା ଜାଗା ଭଲ ଭଲ ଦୃଶ୍ୟ ବି ଆପଣଙ୍କୁ କିଛି ଦେଖେଇବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ବି ଅଛି। ଆଉ ଜଗନ୍ନାଥଙ୍କ ରଥଯାତ୍ରାଟାକୁ ବହୁତ ଭଲ ଭାବରେ ଉପଲବ୍ଧ ବି କରନ୍ତି।
ସେବା ନିମନ୍ତେ ଯେତେବେଳେ ରଥକୁ ଚଢ଼ିବେ ଏବଂ ରଥରୁ ଓହ୍ଲେଇଲା ବେଳେ ରତ୍ନ ସିଂହାସନକୁ ଚଢ଼ିବା ଏବଂ ରତ୍ନ ସିଂହାସନରୁ ଓହ୍ଲେଇବା, ଆଡ଼ପ ମଣ୍ଡପକୁ ଚଢ଼ିବା ଏବଂ ଆଡ଼ପ ମଣ୍ଡପରୁ ଓହ୍ଲେଇଲା ବେଳେ ଏଇ ଚାର ମାଳମାନେ ମହାପ୍ରଭୁଙ୍କୁ ସାହାଯ୍ୟ।
କରିଥାନ୍ତି। ଆରେ, ଏଭଳି ଠାକୁର କାହିଁ ମିଳିବ, ଯାହାର ନେତ ବଡ଼, ଭଣ୍ଡା ବଡ଼, ମନ୍ଦିର ବଡ଼, ଭାଇ ବଡ଼, ନିଜେ ବଡ଼? ତା ଭଳି ଠାକୁର, ତା ଭଳି ଧନିକ ଠାକୁର, ରସିକ ଠାକୁର ଆଉ କେଉଁଠାରେ ମିଳିବ? ଏଇ ଯୋଉ ରଥଯାତ୍ରା ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଏଇ ଯୋଉ ରଥଟିକୁ ଆପଣମାନେ ଦର୍ଶନ କରୁଛନ୍ତି, ଏଇ ରଥଟି ନିର୍ମାଣ ହେବା ପାଇଁ ସର୍ବପ୍ରଥମେ 6 ମାସ ସମୟ ଲାଗିଥାଏ। ଆରେ, ୟା ଭଳିଆ ଠାକୁର ଆଉ କାହିଁ ମିଳିବ, ଯିଏକି ଥରେ ଗଲେ ଥରେ ଫେରିବେ, 2 ଦିନ ରଥରେ ରହିବେ, ତାପରେ ରଥକୁ ଭାଙ୍ଗିକି ଫୋପାଡ଼ି ଦେବେ। ଏଇଭଳିଆ ଠାକୁର ଆଉ ଜଗତରେ ନାହିଁ। ତାଙ୍କଠାରୁ ଧନୀ ମଣିଷ ଆଉ ଜଗତରେ ନାହିଁ। ଭଗବାନ ଆଉ ଗୋଟିଏ ସୁନ୍ଦର ଉଦାହରଣ ଦେଲେ। ଏଠାକୁ ଆସିଥିବା ସମସ୍ତ ଗହଣା ଯେଉଁମାନେ ପିନ୍ଧିଛନ୍ତି ମା ମାନେ, ତାଙ୍କମାନଙ୍କ ପାଇଁ ମଧ୍ୟ ଗୋଟିଏ ସୁନ୍ଦର ଉଦାହରଣ ଦେଲେ ଯେ ନାହିଁ ନାହିଁ, ଯେତେବେଳେ ବାହାରକୁ ଯାଉଛ ସେତେବେଳେ ସୁବର୍ଣ୍ଣରେ ମଣ୍ଡି ହେଇଯାଅ ନାହିଁ। କ'ଣ ପିନ୍ଧିବ ନା ଇମିଟେସନ। ଇମିଟେସନ କହିଲେ କ'ଣ ନା ସୋଲ ଜରିରେ ନିର୍ମିତ ହୋଇଥିବା ବିଭିନ୍ନ ଦ୍ରବ୍ୟ ପିନ୍ଧିକି ଆସିବ, ଯାହାକି ଆଜି ଭଗବାନ ମଧ୍ୟ ସୁବର୍ଣ୍ଣର ଚିତାକୁ ଛାଡ଼ି ଦେଇକି ଆସିଛନ୍ତି ସୋଲର ଚିତା ପିନ୍ଧିକି। ଯେଉଁ ମହାପ୍ରଭୁଙ୍କର 52 ଭଣ୍ଡାର ରହିଛି, ନିଜେ ଭଣ୍ଡାରର ରକ୍ଷପାଳ ହେଉଛନ୍ତି ମହାମନ୍ତ୍ରୀ ଲୋକନାଥ ମହାପ୍ରଭୁ। ସିଏ ପୁଣି ଏତେ ସମ୍ପତ୍ତିର ମାଲିକ ହେଇ ବରୁଣ ଝିଅର କରୁଣା ନାହିଁ। ଯେଉଁ ବରୁଣ ଝିଅ ତାଙ୍କର ହେଉଛନ୍ତି ଧର୍ମପତ୍ନୀ, ଚଞ୍ଚଳେ ଯାହାର ଆଜ୍ଞାକାରୀ, ରତ୍ନାକର ଯାହାର ଶ୍ୱଶୁର, ତାଙ୍କ ଘରେ କ'ଣ ରତ୍ନ ନାହିଁ ଯେ ସେ ଏଇଭଳି ଭାବରେ ସାଧା
ଦିଅ ଉପରେ ଅଛନ୍ତି ବା?
ହଁ।
ଦିଅ ଉପରେ ଅଛନ୍ତି।
କିଏ?
ଠାକୁର ଉପରେ ଅଛନ୍ତି।
ହଁ, ଠାକୁର ଉପରେ ରହିବା।
ବୁଝିଲେନି?
ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ। ଜଗନ୍ନାଥ ସେ ମୋ ଜଗନ୍ନାଥ, ତାରିପାରେ ସେହି, ମାରିପାରେ ସେହି, ଗୋଟିଏ।
ଜୟ ଜଗନ୍ନାଥ।